ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ସ୍ତୁତି ଚିନ୍ତାମଣି ଗ୍ରନ୍ଥର 32 ବୋଲିକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରି ଶୁଣିଥିଲେ। ଏ ଅଧ୍ୟାୟରେ 33 ବୋଲିର ବିଶଦ ଆଲୋଚନା ଶ୍ରବଣ କରିବା।
ସତ୍ୟ ନାମ ବ୍ରହ୍ମ ଧରତୀ ଆକାଶ ପୃଥ୍ୱୀ ଆପ ତେଜ ବାଇ।
ଚାରି ଧର୍ମ ଥିଲେ ବିଚାରି ବୁଝିବେ, ନିଶ୍ଚୟ ପାଇବେ ମୁହିଁ।
ନିଶ୍ଚୟ ପାଇବି ମୁହିଁ।
ନବଲକ୍ଷ ତାରା ସୁରାଟ ବିରାଟ ମହାରାଟ ଠୁଳ ଶୂନ୍ୟ।
ବିନୟକୁ ଘେନି ବୁଝାମଣା କର, ମନ ବାଞ୍ଛା ହେଉ ପୂର୍ଣ୍ଣ।
ଦଶ ଦିଗପାଳ ସ୍ୱର୍ଗ ସୁରପତି 33 କୋଟି ଦେବ ଗଣେ।
ବ୍ରହ୍ମା ଦେବପତି ଚନ୍ଦ୍ର ସୂର୍ଯ୍ୟ ଆଦି ବୁଝି ଦିଅ ସାବଧାନେ, ବୁଝି ଦିଅ ସାବଧାନେ, ବୁଝି ଦିଅ ସାବଧାନେ।
ପୂର୍ବ ଅଧ୍ୟାୟରେ ସନ୍ଥ କବି ଯେପରି ଭାବରେ ଏକାକ୍ଷର ବ୍ରହ୍ମର ଉପାସନା କରିଥିଲେ, ସତ୍ୟ ଧର୍ମର ଉପାସନା କରିଥିଲେ, ଶରଣ ପଶିଥିଲେ ସେଇ ଅଲେଖ ବ୍ରହ୍ମଙ୍କ ପଦାର ବିନ୍ଦରେ, ସେହି କଥାକୁ ଆଉ ଟିକେ ବିଶେଷ ବିସ୍ଫାରିତ କରି ସେ କହୁଛନ୍ତି ଯେ ସତ୍ୟ ନାମ ବ୍ରହ୍ମ, ନାମ ବ୍ରହ୍ମ ହିଁ ସତ୍ୟ। ସତ୍ୟ ଶିବ ସୁନ୍ଦର ଆମେ କହୁ। କହୁଛନ୍ତି ଭୀମ ଭୋଇ, ସତ୍ୟ ନାମ ବ୍ରହ୍ମ। ଧରିତ୍ରୀ, ଆକାଶ, ପୃଥିବୀ, ଆପମାନେ ଜଳ, ତେଜ ମାନେ ହେଉଛି ଅଗ୍ନି, ବାୟୁ ହେଲା ପବନ, ଇଏ ପଞ୍ଚ ମହାଭୂତ। ଏମାନେ ସତ୍ୟ ବୋଲି ଯାହା ଆମେ ଆଖି ଆଗରେ ଦେଖୁଛୁ, ସେମାନେ ହେଉଛନ୍ତି ଆପେକ୍ଷିକ ସତ୍ୟ। ବ୍ରହ୍ମ ଥିଲେ ସେମାନେ ସତ୍ୟ। ଏଇ ନାମ ଗୁଡ଼ିକ ଦିଆଯାଇଛି, ପୃଥିବୀ, ଆକାଶ, ତେଜ, ବାୟୁ, ଏଇ ଯେଉଁ ନାମ ଗୁଡ଼ିକ ଆରୋପ କରାଯାଇଛି, ଇଏ ନାମ ହେଉଛି ତାର ଆରୋପ। କିନ୍ତୁ ପ୍ରକୃତରେ ସେମାନଙ୍କର କିଛି ନାମ ନାହିଁ। ନାମ ହେଉଛି ସତ୍ୟ ନାମ, ନାମ ହେଉଛି ସେଇ ବ୍ରହ୍ମ। ଚାରି ଧର୍ମ ଥିଲେ ବିଚାରି ବୁଝିବେ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମର ଏ ଚାରି ମହିମା। ତେବେ ଏ ଚାରି ଧର୍ମ ଯାହା ପାଖରେ ଥିବ, ସେ ବିଚାର କରି ବୁଝିବ ଯେ ନାମ ବ୍ରହ୍ମ ହିଁ ସତ୍ୟ, ଆଉ ସକଳ ସଂସାର ଅସତ୍ୟ। ମୁଁ ନିଶ୍ଚୟ ନ୍ୟାୟ ପାଇବି, ମୋ କଥାର ମୂଲ୍ୟ ଅଛି କି ନାହିଁ ତାହା ସମଗ୍ର ବିଶ୍ୱ ଦରବାରରେ ପ୍ରତିପାଦିତ ହେବ। ବିଶ୍ୱ ଦରବାରରେ କିଏ ଅଛନ୍ତି? 9 ଲକ୍ଷ ତାରା ଅଛନ୍ତି, ସୁରାଟ, ବିରାଟ, ମହାରାଟ ଏବଂ ସ୍ଥୂଳ ଶୂନ୍ୟ ପୁର, ଏଇ ପୁର ଗୁଡ଼ିକ ଅଛନ୍ତି। ଏଇ ପୁରରେ ଯେତେ ଅଛନ୍ତି ଦେବ, ଗନ୍ଧର୍ବ, ଯକ୍ଷ, ନାଗ, କିନ୍ନର, ବ୍ରହ୍ମଲୋକ ଠାରୁ ଆରମ୍ଭ କରି ଶିବଲୋକ ଠାରୁ ଆରମ୍ଭ କରି ବୈକୁଣ୍ଠ ପର୍ଯ୍ୟନ୍ତ, ସ୍ଥୂଳ ଶୂନ୍ୟ ପର୍ଯ୍ୟନ୍ତ, ସେମାନେ ମୋର ବିନୟ ନିଶ୍ଚିତ ଭାବରେ ବୁଝିବେ, ମୋର ମନବାଞ୍ଛା ପୂର୍ଣ୍ଣ ହେବ। ସେମାନେ ବୁଝିଲେ ହିଁ ମୋର ମନବାଞ୍ଛା ପୂର୍ଣ୍ଣ ହେବ, ସତ୍ୟ ଧର୍ମର ପ୍ରତିଷ୍ଠା ହେବ। ଦଶ ଦିଗପାଳ, ସ୍ୱର୍ଗର ସୁରପତି ଇନ୍ଦ୍ରଙ୍କ ସମେତ ସମସ୍ତ 33 କୋଟି ଦେବତାମାନେ, ତାଙ୍କ ସହିତ ବ୍ରହ୍ମା, ବେଦପତି ବ୍ରହ୍ମା, ଚନ୍ଦ୍ର, ସୂର୍ଯ୍ୟ ଆଦି ସମସ୍ତେ ସାବଧାନ ହୋଇ ବୁଝିନିଅ, ମୁଁ ଯାହା କହୁଛି ତାହା ସତ୍ୟ, ତାହା ସନାତନ, ନିତ୍ୟ, ଶାଶ୍ୱତ, ଅବ୍ୟୟ, ଅକ୍ଷୟ ନାମ ବ୍ରହ୍ମ।
ଚାରି ଦିଗ ଚାରି ଯୁଗ ଚାରି ମେଘ ବିଜୁଳି ଝଟକ ଆଦି।
ଏ ମୋର ଭାରତେ ବିଚାରି ଉଚିତ ବେଗେ କର ସର୍ବସିଦ୍ଧି।
ବେଗେ କର ସର୍ବସିଦ୍ଧି।
ଜଳ ଅନଳ ପବନ ଆଦି
ଯତି ଚାରି ସତୀ ରୁଣ୍ଡ ହୋଇ ବୁଝି ଦିଅ ମୋର କଥା।
ସପତ ସାଗର ଅଷ୍ଟକୂଳ ନାଗ ଆଦି ନବ ଖଣ୍ଡ ମହି।
ଏ ମୋର ବଚନ କଲେ ଅନୁମାନ, କେବେ ମୁଁ ଛାଡ଼ିବି ନାହିଁ, କେବେ ମୁଁ ଛାଡ଼ିବି ନାହିଁ, କେବେ ମୁଁ ଛାଡ଼ିବି ନାହିଁ।
ନାମ ବ୍ରହ୍ମ ହିଁ ସତ୍ୟ, ଏହି ବଚନକୁ ପ୍ରତିଷ୍ଠା କରିବା ପାଇଁ ଅନେକ ସାକ୍ଷୀ, ଉପସାକ୍ଷୀ, ମହାସାକ୍ଷୀ ଆଣୁଛନ୍ତି ସନ୍ଥ କବି। ଚାରି ଦିଗ ସାକ୍ଷୀ ଅଛନ୍ତି, ଚାରି ଯୁଗ ସାକ୍ଷୀ ଅଛନ୍ତି, ଚାରି ମେଘ ସାକ୍ଷୀ ଅଛନ୍ତି ଏବଂ ବିଜୁଳି ବିଦ୍ୟୁତ ନିଜେ ସାକ୍ଷୀ ରହିଛି। ମୋର ଭାରତୀ, ମୋର ଭାଷାକୁ ବିଚାର କର, ଉଚିତ କି ନାହିଁ? ଯଦି ଉଚିତ, ତାହେଲେ ସମସ୍ତେ ମିଶି ମୋର ବଚନକୁ ସିଦ୍ଧ କର, ମୋର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କର। ପାଣି, ନିଆଁ, ପବନ, ବରୁଣ, କୁବେର, ବିଧାତା ବ୍ରହ୍ମା, ଏମାନେ ସମସ୍ତେ, ତାଙ୍କ ସହିତ ଚାରି ଯତି ଆଉ ଚାରି ସତୀ। ଚାରି ଯତି ହେଉଛନ୍ତି ସନକ, ସନନ୍ଦ, ସନାତନ, ସନତ କୁମାର। ଚାରି ସତୀ ହେଉଛନ୍ତି ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ। ଇଏ କୁନ୍ତୀଙ୍କୁ, ଦ୍ରୌପଦୀଙ୍କୁ, ଏ ପାଞ୍ଚ ସତୀ ଅଛନ୍ତି, ତାଙ୍କ ଭିତରେ ଚାରି ସତୀଙ୍କୁ ନେଇଛନ୍ତି। ରୁଣ୍ଡ ହେଇ ବୁଝିଦିଅ ମୋର କଥା, ମୋ ମନ କଥାକୁ ଏଇ ଚାରି ସତୀମାନେ ନିଶ୍ଚିତ ଭାବରେ ବୁଝିବେ। ଇଏ ସପ୍ତ ସାଗର, ଅଷ୍ଟକୂଳା ନାଗ, ନବଖଣ୍ଡ ମହି, ଏମାନେ କେହି ହେଲେ ମୋ ବଚନକୁ ଅନ୍ୟଥା କରିପାରିବେ ନାହିଁ। ଯଦି ମୋ ବଚନକୁ କିଏ ଅନ୍ୟଥା କରେ, ତାହେଲେ ମୁଁ କେବେ ହେଲେ ଛାଡ଼ିବି ନାହିଁ। ମୋ ବଚନକୁ ସିଦ୍ଧାନ୍ତ ବଚନ ଭାବରେ ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିବି।
ଉଡ଼ା ବୁଡ଼ା ଚଳ ଅଚଳ ଏ ଯେତେ ଅଛନ୍ତି ଯେ ଯେଉଁ ସ୍ଥାନେ।
ଭଜିବା ନ ଭଜି ପାର ଜାଣୁଅଛ ଦୃଷ୍ଟି ଦେଇ ଅନୁକ୍ଷଣେ।
ଦୃଷ୍ଟି ଦେଇ ଅନୁକ୍ଷଣେ।
56 କୋଟି ଜୀବ ସୁଜ୍ଞ ସାଧୁ ସନ୍ଥ ନର ନାରାୟଣ ହରି।
ବୁଝାମଣା କର ସକଳ ବୃତ୍ତାନ୍ତ ପଡୁଅଛି ପାଦ ଧରି।
ଅନନ୍ତ କୋଟି ସାଧୁ 64 ସିଦ୍ଧ ଅନାହତ ବ୍ରହ୍ମଧୁରୀ।
ଶକତରେ ବୁଝାମଣା କରିଦିଅ, କମ୍ପୁଥାଉ ଏ ମେଦିନୀ, କମ୍ପୁଥାଉ ଏ ମେଦିନୀ, କମ୍ପୁଥାଉ ଏ ମେଦିନୀ।
ନିଜର ବ୍ରହ୍ମ ସିଦ୍ଧାନ୍ତ, ନାମ ସିଦ୍ଧାନ୍ତ, ସତ୍ୟ ଧର୍ମର ସିଦ୍ଧାନ୍ତକୁ ଉପସ୍ଥାପିତ କରି ସମଗ୍ର ବିଶ୍ୱକୁ, ବିଶ୍ୱର ସାକ୍ଷୀ ପ୍ରମାଣକୁ ଏକତ୍ରୀଭୂତ କରୁଛନ୍ତି ସନ୍ଥ କବି। ଉଡ଼ା ବୁଡ଼ା ଚଳ ଅଚଳ, ଯେଉଁମାନେ ଆକାଶରେ ଉଡ଼ୁଛନ୍ତି ପକ୍ଷୀମାନେ, ସେମାନେ ହେଲେ ଉଡ଼ା। ଯେଉଁ ମାଛମାନେ ପାଣିରେ ବୁଡ଼ି ଯାଉଛନ୍ତି, ସେମାନେ ହେଲେ ବୁଡ଼ା। ଯେଉଁମାନେ ଚଳଚଞ୍ଚଳ ହେଉଛନ୍ତି ପଶୁ ମାନେ, ସେମାନେ ମନୁଷ୍ୟମାନେ, ସେମାନେ ଚଳ। ଆଉ ଗଛଲତା ଆଦି ଅଚଳ। ଏ ଚାରିଖାନି ଜୀବ ଯିଏ ଯେଉଁ ସ୍ଥାନରେ ଅଛନ୍ତି, ସେଇ ସ୍ଥାନରେ ରହି ଏ ସତ୍ୟ ଧର୍ମର ଅନୁଭୂତି ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯିଏ ଭଜିବ, ଯିଏ ନ ଭଜିବ, ସେ ଅନୁକ୍ଷଣେ ଦୃଷ୍ଟି ଦେଇ ନିଶ୍ଚିତ ଜାଣିପାରିବ। ନିରନ୍ତର ଦୃଷ୍ଟି ନିକ୍ଷେପ କଲେ ଜାଣିପାରିବ ଯେ ସତ୍ୟ ଧର୍ମ ହିଁ ନାମ ଧର୍ମ। ପୁଣି ଏକାଠି କରିଛନ୍ତି 56 କୋଟି ଜୀବ, ସୁଜ୍ଞ ସାଧୁ ସନ୍ଥ ଏବଂ ନରନାରାୟଣଙ୍କୁ। ନରନାରାୟଣ ହରିସ୍ୱରୂପ, ତାଙ୍କୁ ମଧ୍ୟ ନେଇଛନ୍ତି ସେଇ ବିଚାର ସଭାକୁ। ସନ୍ଥ ଭୀମ ଭୋଇ କହୁଛନ୍ତି, ବୁଝାମଣା କର, ଏ ସକଳ ବୃତ୍ତାନ୍ତ ନିଜେ ବୁଝ ଏବଂ ବୁଝେଇ ଦିଅ, ଗୋଟେ ବିଚାର କର ମୋ ପାଦ ଧରି।
ତୁମକୁ ପ୍ରଣାମ କରୁଛି। ଅନନ୍ତ କୋଟି ସାଧୁ, 64 ସିଦ୍ଧ, ସେମାନେ ମଧ୍ୟ ପ୍ରମାଣ କରିବେ, ଅନାହତ ବ୍ରହ୍ମଧ୍ୱନିର ପ୍ରମାଣ ହେବ। ଶକତିରେ ବୁଝାମଣା କରିଦିଅ। ନିଜର ଯେଉଁ ଶକ୍ତି ଅଛି, ଯେତିକି ଶକ୍ତି, ନିଜ ଶକ୍ତି ଅନୁସାରେ, ମତି ଅନୁସାରେ ବିଚାର କରି ଏହାର ସମାଧାନ କରିଦିଅ। ଏ ମେଦିନୀ, ଏ ପୃଥିବୀ ପ୍ରକମ୍ପିତା ହେଇଯାଉ, ଥରିଯାଉ।
ବ୍ରହ୍ମା ବିଷ୍ଣୁ ଶିବ ଆଦି ଚାରି ଯୁଗ ନବଗ୍ରହ 27।
ଏ ମୋର ଗୁହାରି ସଭାରେ ବିଚାରି ବୁଝାମଣା କରି ବସ।
ବୁଝାମଣା କରି ବସ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଗୋଟିଏ ଶରଣ ଗଲି।
ଚିନ୍ତା ଅର୍ଥ ଆରା ଭରା ଯେତେ କଥା ସଭାରେ ପକାଇ ଦେଲି।
ବୁଝିଦେଲେ ବୁଝ ଏ ମୋର ନ୍ୟାୟ, ନୋହିଲେ ଛାଡ଼ିବି ଦେହ।
ତିନି ପୁର ସଭା ମଣ୍ଡଳରେ ଯେତେ କବି ହତ୍ୟା ଦୋଷ ବହ, କବି ହତ୍ୟା ଦୋଷ ବହ, କବି ହତ୍ୟା ଦୋଷ ବହ।
ସେହି ବିଚାରଧାରା ଭିତରେ ସାମିଲ କରିଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ। ପୁଣି ଚାରି ଯୁଗ ସତ୍ୟ, ତ୍ରେତା, ଦ୍ୱାପର, କଳିଙ୍କୁ ସେ ଆମନ୍ତ୍ରଣ କରିଛନ୍ତି, ନବଗ୍ରହଙ୍କୁ ଆମନ୍ତ୍ରଣ କରିଛନ୍ତି, 27 ନକ୍ଷତ୍ରଙ୍କୁ ଆମନ୍ତ୍ରଣ କରିଛନ୍ତି। ମୋର ଗୁହାରି ଶ୍ରବଣ କର, ସଭାରେ ବିଚାର କର, ବୁଝାମଣା କର। ସେତିକି ନୁହଁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଇଏ ତିନି ପୁରକୁ ଗୋଟିଏ ଶରଣ ଗଲି। ହେ ସ୍ୱର୍ଗ, ହେ ମର୍ତ୍ତ୍ୟ, ହେ ପାତାଳ, ତୁମ ପାଖରେ ମୁଁ ଶରଣ ଗଲି। ମୋ କଥାର ସିଦ୍ଧାନ୍ତ ନିଶ୍ଚିତ ଭାବରେ ତୁମେ ଗ୍ରହଣ କରିବ। ଚିନ୍ତା, ଅର୍ଥ, ଆରା ଭାରା। ଗୋଟିଏ ହେଉଛି ଚିନ୍ତା, ଗୋଟିଏ ହେଉଛି ଶବ୍ଦରେ ତାକୁ ବିନ୍ୟାସ କରିବା, ଗୋଟିଏ ହେଉଛି ଶବ୍ଦର ଅର୍ଥ କରିବା, ଆଉ ଯେତେକ ପ୍ରକାର ଆରା ଭାରା ମାନେ ତାର ଆଶ୍ରୟ, ସେ ସମସ୍ତ କଥା ମୁଁ ସଭାରେ ପକେଇ ଦେଇଛି। ଆଉ ବୁଝିଦେଲେ ତମେ ବୁଝ ମୋର ନ୍ୟାୟ, ନୋହିଲେ ଯଦି ମୁଁ ନ୍ୟାୟ ନ କରିଥାଏ, ଅନ୍ୟାୟ ପଥରେ ଥାଏ, ତାହେଲେ ଦେହ ତ୍ୟାଗ କରିବି, ମୁଁ ଏ ଦେହ ଛାଡ଼ିଦେବି। ତିନିପୁର ସଭା ମଣ୍ଡଳରେ ଯେତେ କବି, ମୋ ପରି ଯେତେ କବି ଅଛନ୍ତି, ସମସ୍ତେ ମୋର ଜୀବ ହତ୍ୟା ଦୋଷକୁ ବହନ କରିବ। ବୁଝ, ନହେଲେ ମୁଁ ଦେହ ଛାଡ଼ିବି।
ଘର ଦ୍ୱାର ଇଷ୍ଟ ବନ୍ଧୁବର୍ଗ ଛାଡ଼ି ବ୍ରହ୍ମାଣ୍ଡେ ବୁଲୁଛି ଆସି।
ମୋହର ପିତାର ରଞ୍ଜିଲା ଜଗତେ ଖେଳ କରୁଅଛି ବସି।
ଖେଳ କରୁଅଛି ବସି।
ପିତା ମାତା ସଙ୍ଗ ସାଥୀ ବାଡ଼ି ବୃତ୍ତି ଛାଡ଼ି ମୁଁ କଲି ଭରସା।
ପ୍ରଭୁ ପ୍ରଭୁ ବୋଲି ନିରନ୍ତର ଭାଳି ଏକାକ୍ଷର ପାଦେ ଆଶା।
କର୍ମ ଧର୍ମ କ୍ରିୟା ଆଚାର ବ୍ୟବହାର ବେଦ ମତ ଛାଡ଼ି ଦେଇ।
ବାତୁଳ ପରାଏ ଭ୍ରମୁଛି ସଂସାରେ ଗୁରୁପାଦେ ଚିତ୍ତ ଦେଇ, ଗୁରୁପାଦେ ଚିତ୍ତ ଦେଇ, ଗୁରୁପାଦେ ଚିତ୍ତ ଦେଇ।
ସେହି ଅନାମ ବ୍ରହ୍ମ, ନାମ ବ୍ରହ୍ମ ମହିମା ଗୋସେଇଙ୍କର ପଦାର ବିନ୍ଦରେ ଚିତ୍ତ ଦେଇ ଭୀମ ଭୋଇ କହୁଛନ୍ତି, ଏ ସଂସାରରେ ବାଇଆ ହେଇ ମୁଁ ବୁଲୁଛି। ଯେଉଁ ଧର୍ମକୁ ମୁଁ ପାଇଲି, ଯେଉଁ ଧର୍ମ ଦୀକ୍ଷା ଗ୍ରହଣ କଲି, ତାହା ହିଁ ସାର। ଏଇ କଥାକୁ ସଂସାରରେ ପ୍ରତିପାଦିତ କରିବା ପାଇଁ ମୁଁ ବୁଲୁଛି। ଘର ଦ୍ୱାର ଛାଡ଼ି ଦେଇଛି, ବନ୍ଧୁ ପରିଜନ ଛାଡ଼ି ଦେଇଛି, ବ୍ରହ୍ମାଣ୍ଡ ସାରା ବୁଲୁଛି। ମୋ ପିତା ଜଗତ ପିତା ଅନାମ ବ୍ରହ୍ମ, ନାମ ବ୍ରହ୍ମ, ତାଙ୍କର ରଚିତ ଏ ଜଗତ, ଏଇ ଜଗତରେ ମୁଁ ଖେଳ କରୁଛି, ଅର୍ଥାତ୍ ବୁଲୁଛି। ମୋର ପିତା ମାତା, ସାଙ୍ଗସାଥି, ବାଡ଼ି ବୃତ୍ତି ଛାଡ଼ିକିରି ମୁଁ ଜଗତ ପିତା ଜଗନ୍ମାତାଙ୍କର ଭରସା କରିଛି, ନାମ ବ୍ରହ୍ମରେ ଭରସା କରିଛି। ପ୍ରଭୁ ପ୍ରଭୁ ବୋଲି ନିରନ୍ତର ମୁଁ ଶୋଚନା କରୁଛି, ଭାଳୁଛି ଏକାକ୍ଷର ପାଦରେ ଆଶା କରି। ସେ ଏକାକ୍ଷର ବ୍ରହ୍ମ ହିଁ ମୋତେ ଉଦ୍ଧାର କରିବେ। ଯେତେ କର୍ମ, ଯେତେ ଧର୍ମ, ଯେତେ କ୍ରିୟା ପ୍ରକ୍ରିୟା, ଆଚାର ବିଚାର ବ୍ୟବହାର, ସକଳ ବେଦ ମତ ମୁଁ ଛାଡ଼ି ଦେଇଛି। ବେଦ ଛାଡ଼ି ନିର୍ବେଦରେ ଅଛି। ତେଣୁ ଯାହା ବେଦ ମତ ତାହା ମୋ ପାଖରେ ନାହିଁ। ମୁଁ ନିର୍ବେଦରେ ଅଛି, ବେଦାତୀତରେ ଅଛି। ନିଗମକୁ ଅତିକ୍ରମ କରି ମୁଁ ସେଇ ବ୍ରହ୍ମଧାମରେ ବିଚରଣ କରୁଛି। କିପରି ନା ବାତୁଳ ପରାଏ ଭ୍ରମୁଛି। ଗୁରୁପାଦରେ ଚିତ୍ତ ଦେଇଛି। ସମସ୍ତେ ବିଚାର କର, ମୁଁ ଯାହା କହୁଛି ଠିକ ନା ଭୁଲ।
ଜପ ତପ ସନ୍ଧ୍ୟା ହୋମ ଯଜ୍ଞ ତେଜି ଧରି ନିରିବେଦ ପଥ।
ଆତ୍ମା ଭକତିରେ ଏ ମୃତ୍ୟୁ ସଂସାରେ ମଣିଲି ମୁଁ ଏକ ମତ।
ମଣିଲି ମୁଁ ଏକ ମତ।
ଦାରୁ ପ୍ରତିମା ସେବା ପୂଜା ଛାଡ଼ିଲି, ଭୋଗରାଗ ଯେତେ କଥା।
ପ୍ରଭୁଙ୍କ ନାମରେ ବୁଲନ୍ତି ସଂସାରେ, ଲଗାଉ ଅଛନ୍ତି ଲେନ୍ତା।
ଜଗତ ଯାକରେ ଗୁରୁ ପିତା ମାତା ସକଳ ସମାନ ଚାହିଁ।
ଦାରା ସୁତ ବିତ ବନ୍ଧୁବର୍ଗ ବୋଲି ମନରେ ଘେନୁଛି ମୁହିଁ, ମନରେ ଘେନୁଛି ମୁହିଁ, ମନରେ ଘେନୁଛି ମୁହିଁ।
ବେଦ ମତରେ, ବେଦ ପଥରେ ଜପ ତପ, ସନ୍ଧ୍ୟା ବନ୍ଦନ, ହୋମ ଯଜ୍ଞ ଇତ୍ୟାଦି ବିବିଧ ଅର୍ଚ୍ଚନା ବନ୍ଦନ ପୂଜା ଇତ୍ୟାଦି ବିଧାନ ଅଛି। ବେଦର ଅନେକ ବିଧାନ ଅଛି। ବେଦ ମତରେ, ବେଦ ପଥରେ ଚାଲୁଥିବା ବ୍ୟକ୍ତିମାନେ ସେଇ ବୈଦିକ କର୍ମକାଣ୍ଡ ଭିତରେ ଆବଦ୍ଧ ଥାଆନ୍ତି। ମୁଁ କିନ୍ତୁ କାହିଁ ବେଦ ପଥ, ମୁଁ କାହିଁ, ମୁଁ ନିର୍ବେଦ ପଥରେ ଅଛି। ମୁଁ ଆତ୍ମାନ୍ତିକ ଭକ୍ତି କରୁଛି। ଆଉ ଏ ମୃତ୍ୟୁ ମରଣଶୀଳ ସଂସାରରେ ମୁଁ ଏକ ମତ, ଗୋଟିଏ ମତ ଦେଖିଲି ଯେ ସେଇ ଗୁରୁ ବ୍ରହ୍ମଙ୍କ ପଦାର ବିନ୍ଦରେ ଭରସା କରିବି। ମୁଁ ଅର୍ଚ୍ଚନା କରୁଥିଲି, ପୂଜା କରୁଥିଲି ସବୁଠାରୁ ଶ୍ରେଷ୍ଠ ଜଗଦୀଶ୍ୱର ଜଗନ୍ନାଥ ଦାରୁ ବ୍ରହ୍ମ, ତାଙ୍କର ଉପାସନା ମଧ୍ୟ କରୁଥିଲି। ଯେଉଁଦିନ ନାମ ବ୍ରହ୍ମର, ଜ୍ୟୋତିର୍ମୟ ବ୍ରହ୍ମର ତର୍କଣା ଦେଖିଲି ଭିତରେ, ସବୁ ଭିତରେ ଦେଖିଲି, ବାହାରେ କିଛି ବାହ୍ୟ ପୂଜା କଲି ନାହିଁ। ମୋ ଭିତରେ ଜଗନ୍ନାଥ, ମୋ ଭିତରେ ବିଶ୍ୱ, ମୋ ଭିତରେ ବ୍ରହ୍ମା ବିଷ୍ଣୁ ଶିବ। ଯଦସ୍ତି ପିଣ୍ଡେ ତଦସ୍ତି ବ୍ରହ୍ମାଣ୍ଡେ, ବ୍ରହ୍ମାଣ୍ଡ ତତ୍ତ୍ୱକୁ ପିଣ୍ଡ ଭିତରେ ଆଙ୍ଗୁଠି ମାରି ଦେଖେଇଦେଲେ ଗୁରୁଦେବ। ମୁଁ ସେୟାକୁ ଦେଖିଲି। ଦାରୁ ପ୍ରତିମା ସେବା ପୂଜା ଛାଡ଼ିଛି, କାଷ୍ଠ ପାଷାଣ ତରୁତୃଣ ଯେଉଁଠି ଦେବତା ପ୍ରମାଣ, ସବୁଠି ବସିଛନ୍ତି ଈଶ୍ୱର। ସେଇ ଈଶ୍ୱର ଯେଉଁ ବସିଛନ୍ତି ଭିତରେ, ତାଙ୍କୁ ହିଁ ଦର୍ଶନ କରୁଛି। ଆଉ ମୋତେ ବାହ୍ୟ ପୂଜା କରୁଥିବା ବ୍ୟକ୍ତିମାନେ ସେମାନେ ନିନ୍ଦା କରୁଛନ୍ତି, ଲଗାଉଅଛନ୍ତି ଲେନ୍ତା, ମୋ ପଛରେ ଅନେକ ପ୍ରକାରର ଲଗେଇ ଦେଉଛନ୍ତି ଆଇନ କାନୁନ ଯେ ତୁମେ ଧର୍ମଦ୍ରୋହୀ, ତୁମେ ଈଶ୍ୱର ଉପାସନାର ବିରୋଧୀ, ତୁମେ ଠାକୁର ଦେବତାଙ୍କର ବିରୋଧୀ ଇତ୍ୟାଦି। କିନ୍ତୁ ମୁଁ ଯେ ସେଇ ପୂର୍ଣ୍ଣ ବ୍ରହ୍ମ ପରାତ୍ପର ବ୍ରହ୍ମ ନାମ ବ୍ରହ୍ମ ଏକାକ୍ଷର ବ୍ରହ୍ମ ସତ୍ୟ ଧର୍ମକୁ ଦର୍ଶନ କରି ଆରାଧନା କରୁଛି, ଏ କଥାକୁ ସେମାନେ ବିଶ୍ୱାସ କରୁନାହାନ୍ତି। ମୋତେ କିଏ କହୁଛି ବିଧର୍ମୀ, କିଏ କହୁଛି ଅଧର୍ମୀ, କିଏ କହୁଛି କୁମ୍ଭୀ ପାଟୁଆ, ଯାହା କହୁଛନ୍ତି କହନ୍ତୁ, କିନ୍ତୁ ଗୁରୁଦେବଙ୍କ ପଦାରବିନ୍ଦକୁ ମୁଁ ଛାଡ଼ିବି ନାହିଁ। ସମଗ୍ର ଜଗତରେ ଗୁରୁ, ପିତା, ମାତା ସମସ୍ତଙ୍କୁ ସମାନ ଭାବରେ ଗ୍ରହଣ କରିଛି। ଜଗତଗୁରୁ, ଜଗତ ପିତା, ଜଗତ ମାତାଙ୍କର ସନ୍ତାନ ସମସ୍ତେ। ତେଣୁ ଜଗତବାସୀଙ୍କୁ ମୋର ନିଜ ଭାଇ ବନ୍ଧୁ କୁଟୁମ୍ବ ବୋଲି ମୁଁ ମନେ କରିଛି, ସମସ୍ତଙ୍କୁ ସମାନ ବୋଲି ଭାବିଛି। ମୋର ଦାରା ସୁତ ବିତ୍ତ ବନ୍ଧୁବର୍ଗ ସେଇମାନେ, ସେମାନଙ୍କୁ ସଂସାରର ଯେଉଁ ଆଟୋପ ଆଡ଼ମ୍ବରକୁ ମୁଁ ଆଦୌ ଭ୍ରୂକ୍ଷେପ କରିନାହିଁ। ମୁଁ ଭ୍ରୂକ୍ଷେପ କରିଛି ସେଇ ଈଶ୍ୱରଙ୍କର ପଦାରବିନ୍ଦକୁ। ସତ୍ୟ ଧର୍ମ, ଏକାକ୍ଷର ଧର୍ମ, ଏକାକ୍ଷର ହିଁ ବ୍ରହ୍ମ, ତାହା ହିଁ ସତ୍ୟ ଧର୍ମ, ନାମ ଧର୍ମ, ନାମ ବ୍ରହ୍ମ।
ତେଣୁ କରି ସିନା ମନର ଭିତରେ ସମାନ ଭଗତି କରି,
ହୃଦରେ ବିକାର, ଚିତ୍ତେ ଅହଙ୍କାର, ସର୍ବ ସଂଶୟ ନିବାରି।
ସର୍ବ ସଂଶୟ ନିବାରି।
ଏଡ଼େ ପ୍ରଭୁ ଥାଇ ନଗଲା କଷଣ, ନିଜ ରୂପେ ଉଦେ ହୋଇ।
ଚାହିଁଛି ଶୂନ୍ୟକୁ, ନିଷ୍କାମ ପୁଣ୍ୟକୁ, ଭୀମ ରକ୍ଷିତ ଭୋଇ।
ଏଡ଼େ ପ୍ରଭୁ ଥାଇ ନଗଲା କଷଣ, ନିଜ ରୂପେ ଉଦେ ହୋଇ।
ଚାହିଁଛି ଶୂନ୍ୟକୁ, ନିଷ୍କାମ ପୁଣ୍ୟକୁ, ଭୀମ ରକ୍ଷିତ ଭୋଇ, ଭୀମ ରକ୍ଷିତ ଭୋଇ, ଭୀମ ରକ୍ଷିତ ଭୋଇ।
ଚାହିଁଛି ଶୂନ୍ୟକୁ, ନିଷ୍କାମ ପୁଣ୍ୟକୁ, ଭୀମ ଅରକ୍ଷିତ ଭୋଇ। ଭୀମ ଭୋଇ ନିଜକୁ ଅରକ୍ଷିତ ବୋଲି ନାମିତ କରି କହୁଛନ୍ତି, ମୁଁ ଶୂନ୍ୟକୁ ଚାହିଁଛି ଆଉ ମୋର ନିଷ୍କାମ ପ୍ରେମ, ନିଷ୍କାମ ଧର୍ମର ପୁଣ୍ୟକୁ ମଧ୍ୟ ଚାହିଁଛି, ଶୂନ୍ୟକୁ ଚାହିଁଛି, କେତେବେଳେ କୃପା ହେବ। କାରଣ ଏଡ଼େ ବଡ଼ ପ୍ରଭୁ ଅଛନ୍ତି, ଏଡ଼େ ବଡ଼ ପ୍ରଭୁ ଥାଉଁ ଥାଉଁ ମୋର କଷଣ ଗଲା ନାହିଁ, ଦୁଃଖ ଗଲା ନାହିଁ। ଯେଉଁ ପ୍ରଭୁ ନିଜ ରୂପରେ ସ୍ୱସ୍ୱରୂପରେ ଉଦୀୟମାନ ହେଇଛନ୍ତି ମୋର ଚିତ୍ତ ଆକାଶରେ, ବିଶ୍ୱ ଆକାଶରେ ଯେଉଁ ଯିଏ ଶତ ସୂର୍ଯ୍ୟ କୋଟି ସୂର୍ଯ୍ୟ ପ୍ରଭାରେ ଉଦ୍ଭାସିତ, ଏ ପିଣ୍ଡ ବ୍ରହ୍ମାଣ୍ଡରେ ଯିଏ ଅନାଦି ଅନାମ ଶାଶ୍ୱତ ନାମ ବ୍ରହ୍ମ ରୂପରେ ବିକଶିତ, ସେ ପ୍ରଭୁ ଅଛନ୍ତି, ଅଥଚ ମୋର ଦୁଃଖ ଯାଉନାହିଁ। ତେଣୁ ମନ ଭିତରେ ସମସ୍ତ ଜଗତକୁ ସମାନ ମନେ କରି ଭକ୍ତି କରିଛି। ହୃଦୟରେ ମୋର ନାହିଁ ବିକାର, ମୋର ଚିତ୍ତରେ ନାହିଁ ଅହଙ୍କାର। ସମସ୍ତ ସଂଶୟକୁ ମୁଁ ଦୂର କରି ଅସଂଶୟ ଭାବରେ ନିଃସନ୍ଦେହରେ ସେଇ ଗୁରୁ ପଦାର ବିନ୍ଦରେ ଆଶ୍ରିତ ହେଇଛି। ସେଇ ନାମ ବ୍ରହ୍ମ ଗୁରୁଦେବ ହିଁ ମୋତେ କୃପା କରିବେ, ଉଦ୍ଧାର କରିବେ, ମୋର ସମସ୍ତ ସନ୍ଦେହ ମୋଚନ କରିବେ।
ଆଜି ତ ସମୟ ହେଇଯାଇଛି। ସ୍ତୁତି ଚିନ୍ତାମଣି ଗ୍ରନ୍ଥର ତ୍ରୟୋତ୍ରିଂଶ ବୋଲି ସହିତ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଚତୁର୍ତ୍ରିଂଶ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।